ଏହେ।
ଏ ତମର ତ ଜାତି ଗୋତର ନାହିଁ ଲୋ ଗହ୍ମା ପୂର୍ଣ୍ଣମୀରେ ମାଇ।
ଆହା।
ହଇଲ ଜଟିଳା କୁଟିଳା ମନା କରୁଥିଲେ, ଯମୁନାକୁ ଗଲ ଧାଇଁ।
ହଁ।
କଣ କହିଲା ଜାଣିଛ?
କଣ ନ କହୁଛି?
କଣ କହିଲେ?
ଆରେ ସୁଦାମା କହିଲେ ଆଜ୍ଞା, କବିଙ୍କର ଲେଖାବଧ ଚାଲିବନି।
ହଁ ହଁ ହଁ।
ନାଇଁ, ବନ୍ଧା କୋବି ଚାଲିବ, ଓଲକୋବି ଚାଲିବ, ଫୁଲକୋବି ଚାଲିବ।
ହଁ ହଁ। ହଁ। ହଁ ହଁ।
ନା ଇଏ କଣ ପାଲା?
ଆଉ
ଆରେ ସୁଦାମା, ଆଜ୍ଞା ନବଧା ଭକ୍ତି ହେଲା ପାଲା।
ହଁ।
ଆଚ୍ଛା।
ହଁ।
ନବଧା ଭକ୍ତି ହେଲା ସଂକୀର୍ତ୍ତନ।
ସଂକୀର୍ତ୍ତନ।
ହଁ ହଁ ହଁ।
ଆଜ୍ଞା ନଅଟା ରସକୁ ନେଇକି ସବୁ ଚାଲିଛି।
ସବୁ ଚାଲିଛି।
ହଁ।
ନା ପାଲା ଚାଲିବନି, ଅଳଙ୍କାର କୋଟେସନ ଚାଲିବନି, ନାଇଁ କଳି ଚାଲିବ, ନାଇଁ କଳିରେ ଜିତାପଣ।
ନାଇଁ ନାଇଁ। ନାଇଁ ନାଇଁ। ସେତେ ବାଟ ତା ପଢା, ତା ପଢା ସେତେ ବାଟ ଥାନ୍ତା ବୋଲେ ସେ ସିନା ପାଲା ଭିତରକୁ ଗବେଷଣା କରନ୍ତା।
ଆରେ ସୁଦାମା
କଣ?
ହଁ।
କହିଲେ କବିଙ୍କର ଲେଖାବଧ ଚାଲିବନି। ଏ ଫୁଲ ତ ଫୁଲ ହଇଲ ମନ୍ଦାର ଫୁଲ, ଏ ଗୌଡୁଣୀ ଶାଳୀ ହେଉଛ ଗେଲ, କିଲୋ ତୁମେ କୁଣ୍ଡିଆକୁ ମୁସ୍କେ ବିଡଲ, କିଲୋ ତୁମ କଥା ତକ କହିଲ, କିଲୋ ମୋ କଥା ତକ କହିଲା ବେଳକୁ ଷ୍ଟେଜ ଛାଡିକି ଗଲ।
ହଁ। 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 ଆଚ୍ଛା। ଆଚ୍ଛା। ହଁ।
ଭଲାରେ ଭଲା ଏ ରଙ୍ଗ। ଆରେ ଏ ସୁବଳ କହିଲେ କିଛି ଚାଲୁନି।
ଓ। ନା।
ହଇଲ ଏ ଥୁବୁରି ମୁହିଁ, ହଇଲ ଏ ଥୁବୁରି ଇରା ମହାନ୍ତି ଖାଆନ୍ତି ପିଅନ୍ତି କାହାର ନୁହନ୍ତି, ଯାହା ପିଣ୍ଡାରେ ପାଆନ୍ତି
ହଁ ବା।
ନାଇଁ ନାଇଁ ନାଇଁ, ତମେ ବୁରୁ ଝାଞ୍ଜିକି ସେମିତି କିଛି କୁହନି।
ତା ପିଣ୍ଡାରେ ଶୁଅନ୍ତି।
ଗାୟିକା ସାଥିରେ ଗାୟିକା ଲାଗିଲେ ଭଲ, ବାୟକ ସାଥିରେ ବାୟକ ଲାଗିଲେ ଭଲ।
ହଁ।
ଏ ବୁରୁ ଝାଞ୍ଜି ସାଥିରେ ଆମେ ଲାଗିବାକୁ ଅଛୁ ଅନେକ, ଦେଖା ଦେଖି ହବାକୁ ଇଚ୍ଛା ଅଛି ଯେ ୟାକୁ କହିଲେ ଯଶ ନାହିଁ କି ପୌରୁଷ ନାହିଁ।
ସତେ। ହଁ। ସତ କଥା ତ ହଁ।
ସୁଦାମା କହିଲେ କିଏ କା ପ୍ରଶ୍ନର ଉତ୍ତର ଦେଇପାରିବନି।
ହଁ। କେମିତି ହବ?
ତମେ କହିଲ ମାଇ don't care.
ହଁ। ଆଚ୍ଛା।
ଆଜ୍ଞା କାହ୍ନା ଇଂଲିଶ ଝାଡୁଥିଲେ ଦ୍ୱାପର ଯୁଗରେ, ରାଧାକୃଷ୍ଣଙ୍କର ପ୍ରେମ
ହଁ।
ହଁ
ଆଚ୍ଛା।
ଭାବଲୀଳା ଚାଲିଛି।
ବେଶ।
କାହ୍ନା ପଢି ନଥିଲେ।
ଆଉ
ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ବସିଛନ୍ତି।
ହଁ ହଁ।
ହଁ।
କାହ୍ନା କେଉଁ ଋଷିଙ୍କ ପାଖରେ ପଢିଥିଲେ ମୋର ସମସ୍ତେ ଭାଇମାନେ ଜାଣିଛନ୍ତି।
ହଁ। ଦେଖିବା। ଜାଣିଛନ୍ତି ଜାଣିଛନ୍ତି।
ଆଜ୍ଞା ଯଥା ଅଛି ମାନେ ତଥା ଅଛି।
ବେଶ।
କାହ୍ନା ସାନ୍ଦୀପନୀ ଋଷିଙ୍କ ପାଖରେ ପାଠ ପଢୁଥିଲେ।
ହଁ। ପାଠ ପଢିଥିଲେ।
ସିଏ କହିଲା ତୁ ତ ମୁତୁରି ମୁଁ ତ ମୁତୁରି, ହେସେ କାହିଁ ପାଇଁ ଧୋଇବା।
ସଖା ଆଉ କଣ କହିଲେ ଜାଣିଛ?
ହଁ
କଣ?
ମୁଁ ତ ହଜାରେ ପ୍ରଶ୍ନର ଉତ୍ତର ଜାଣିଛି, ପ୍ରଶ୍ନ ମୁଁ ପଚାରିଲେ ସିଏ କଣ ଉତ୍ତର ଦେଇପାରିବେ?
ସୁଦାମା
ହଁ ହଁ ହଁ।
କିରେ ତମେ ତ ନ ପଚାରିକି କହୁଛ ପଚାରିଲେ ଉତ୍ତର ଦେଇପାରିବେ ବୋଲି କହିପାରୁଛ, ଯଦି ପଚାରିଲେ ଉତ୍ତର ନ ଦେଇକି କହିବାଟା ଠିକ କି ତମର?
ଆଗ ପଚାର।
ଆଚ୍ଛା।
ସୁଦାମା ଗୋଟେ ଗାୟକ ହେବାକୁ ହେଲେ ଆଜ୍ଞା 21ଟା ଲକ୍ଷଣ ତା ପାଖରେ ଦରକାର।
ହଁ ହଁ। ହଁ। ବେଶ।
ସୁଦାମା ଇଏ କଣ କହିଲା ଜାଣିଛ?
ହଁ। କଣ?
ଯେ କାହ୍ନା ପଢି ନାହାନ୍ତି, ରାଧା ପଢି ନାହାନ୍ତି।
ହଁ। ପଢିନି ବୋଲି। ନାଇଁ ନାଇଁ।
ଆଜ୍ଞା ରାଧା ବି ପଢିଛନ୍ତି, ରାଧାଙ୍କ ପାଖରେ ବି ରାଧାଙ୍କର ଆଜ୍ଞା ବି ଗୁରୁ ଅଛି, କାହ୍ନାଙ୍କର ଯେଣୁ ଗୁରୁ ଅଛନ୍ତି।
ନିଶ୍ଚିତ। ହଁ। ଆଚ୍ଛା।
ଆରେ ଏ ସୁଦାମା ଇଏ କଣ କହିଲା ଜାଣିଛ?
ହଁ। ହଁ।
ହଇଲ ଅଲାଜୁକି କଣ କହିଲା ଜାଣିଛ?
ତାକୁ କହନି।
କହିଲା କାହ୍ନା ତାର ଜନ୍ମ କେହି ଜାଣିନାହାନ୍ତି।
ହଁ। ନାଇଁ।
ଆରେ ସୁଦାମା ବାପା ମା ନାହାନ୍ତି।
ଓ। ହଁ ହଁ।
ଆଜ୍ଞା ମୁଁ ପ୍ରମାଣ ଉପରକୁ ଆଣିବି।
ଆଚ୍ଛା।
କାହ୍ନାଙ୍କର ବାପା ମା କିଏ?
କିଏ?
ଆଜ୍ଞା କାହ୍ନା ହେଲେ 8 ମାସିଆ ପିଲା।
ବେଶ।
ଆଜ୍ଞା ପ୍ରମାଣ ପରେ ବହିରେ ଦେଖିବେ।
କିରେ, 8 ମାସରେ କାହ୍ନା ଜନ୍ମ ହେଇଥିଲେ?
କାହ୍ନା ଆଜ୍ଞା 8 ମାସିଆ ପିଲା।
କାହିଁକି?
କାହିଁକି ଜାଣିଛ?
କାହିଁକି ଜନ୍ମ ହେଲା 8 ମାସରେ?
ଆଜ୍ଞା କଂସ ଯେତେବେଳେ ବିନାଶ କଲା ଆଜ୍ଞା 6 ପୁତ୍ର, ସପ୍ତମ ପୁତ୍ର ରୋହିଣୀ ଗର୍ଭରେ ରହିଲା, ଅଷ୍ଟମ ପୁତ୍ର ହେଲେ କାହ୍ନା, ହେଲେ 8 ମାସିଆ ପିଲା।
ବେଶ। ଆଚ୍ଛା। ହଁ। ବେଶ। ହଁ।
କଂସ ଆଜ୍ଞା ବିନାଶ କଲା 6 ପୁତ୍ର।
ହଁ। ଆଚ୍ଛା।
ଆଜ୍ଞା ସେଥିପାଇଁ ପ୍ରଭୁ କହିଲେ କଂସର ଦାଉ ଆଉ ସମ୍ଭାଳି ହେବନି, ମା ମୁଁ ତୋ ଗର୍ଭରେ ରହିବି।
ହଁ। ହଁ। ବେଶ। ହଁ ହଁ ହଁ।
ଦେବକୀଙ୍କ ଗର୍ଭରେ ଆଜ୍ଞା ଦି ଭୁଜ କୃଷ୍ଣ ରହିଲେ, ଚତୁର୍ଭୁଜ କୃଷ୍ଣ ଆଜ୍ଞା ଯଶୋଦାଙ୍କ ଗର୍ଭରେ ରହିଲା।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆରେ ସୁଦାମା ଯେଉଁ ଚତୁର୍ଭୁଜ କୃଷ୍ଣ ରହିଲେ କେଉଁଠି ଜାଣିଛ?
ଓ। ହଁ ହଁ।
ଯଶୋଦାଙ୍କ ଗର୍ଭରେ।
ଯଶୋଦାଙ୍କ କୋଳରେ।
ଯେତେବେଳେ ପ୍ରଭୁ ଜନ୍ମ ହେଲା ଆଜ୍ଞା ଦି ଭୁଜ କୃଷ୍ଣ
ହଁ।
ହଁ
ଆଚ୍ଛା।
ଆଜ୍ଞା ବନ୍ଦିଶାଳେ ଜନ୍ମ ହେଲେ।
ହଁ
ହଁ।
ଆଜ୍ଞା ବନ୍ଦିଶାଳେ ଯେତେବେଳେ ପ୍ରଭୁ ଜନ୍ମ ହେଲେ ଆଜ୍ଞା କଂସ ଜାଣିପାରିଲା, ଜାଣିପାରିଲେନି ଯେ କିଏ ଜନ୍ମ ହୋଇଛନ୍ତି ବୋଲି।
ବେଶ। ହଁ ହଁ ହଁ। ହଁ। ଆଚ୍ଛା।
ଆଜ୍ଞା ପ୍ରଭୁ ଯେତେବେଳେ ଜନ୍ମ ହେଲେ ଆଜ୍ଞା 8 ଜଣ ଦର୍ଶନ କରିଥିଲେ ପ୍ରଭୁଙ୍କୁ।
କିଏ କିଏ?
ଆଜ୍ଞା 8 ଜଣ।
କିରେ, 8 ଜଣ କିଏ କିଏ ଦର୍ଶନ କରିଥିଲେ ଆଗ ଶୁଣିବା ନା।
ସୁଦାମା
ହଁ।
ହଁ।
8 କି 9 ଟିକେ ମତେ କହିଲ।
8 ଜଣ ବୋଲି ତ ପୁରାଣ କହୁଛି, ଆଉ ତା ଭିତରେ ନ।
ଆଜ୍ଞା 9 ଜଣ।
ଏ ସଖା,
ହଁ।
ହଁ
ବାଇଆଣୀ ଛେଳି କଣ କହିଲା ଜାଣିଛ?
କଣ?
ଏ ରାଇପିନି ପତ୍ର ବୁଲି ବୁଲି ଖାଉଛି, ବାଇଆଣୀ ଛେଳି ଭଲ ମନ୍ଦ କିଛି ଜାଣୁନି।
ହଁ ବା।
ବାଇଆଣୀ ଛେଳି କଣ କହୁଛି ନିଜେ ବି ଜାଣୁନି।
କଣ
ତାକୁ କଣ କହିବୁ, ତାକୁ କେହି ବତେଇବାକୁ ତ ନାହାନ୍ତି ଆଉ।
ସୁଦାମା, ପ୍ରଭୁ ଯେତେବେଳେ ଜନ୍ମ ହେଲେ, ପ୍ରଥମେ ଦେଖିଲେ ଆଜ୍ଞା ଚନ୍ଦ୍ର, ତାପରେ ଦେଖିଲା ତାପରେ ଦେଖିଲେ ବସୁଦେବ, ତାପରେ ଆଜ୍ଞା ଦେଖିଲା ବିଜୁଳି, ଆଜ୍ଞା ବାଟ କଢାଇଲା।
ହଁ। ଆଚ୍ଛା। ବେଶ। ହଁ। ବେଶ।
ଆଜ୍ଞା ତାପରେ ଦେଖିଲେ ଅନନ୍ତ ନାଗ।
ହଁ।
ତାପରେ କିଏ ଦେଖିଲେ?
ଅଜା।
ଅଜା ଉଗ୍ରସେନ ଆଜ୍ଞା ପଥ ଜଗିଥିଲା।
ହଁ,
ଧୀରେ ଚାହିଁଲା ଉଗ୍ରସେନ, ଦେଖିଲା ସ୍ୱୟଂ ଭଗବାନ।
ବେଶ। ଆରେ ଦେଖିଲା ସ୍ୱୟଂ ଭଗବାନ, ଦେଖିଲା ସ୍ୱୟଂ ଭଗବାନ।
ଏ ତତେ ହୁଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର।
ମୁଛାର ମନୁଷ୍ୟ ମାତର, ମୁଛାର ମନୁଷ୍ୟ ମାତର।
ଆରେ ଏ ସୁଦାମା, ଆଜ୍ଞା ଉଗ୍ରସେନ ଦେଖିଲା, ତାପରେ ଦେଖିଲା ଆଜ୍ଞା ଯମୁନା,
ଓ। ବେଶ।
ହଁ,
ଯମୁନା ନଦୀ।
ତାପରେ ଆଜ୍ଞା ଦେଖିଲେ ଯୋଗମାୟା, ତାପରେ କିଏ ଦେଖିଲେ ଜାଣିଛ?
ବେଶ। ଅନନ୍ତ ନାଗ।
ସୁଦାମା, ଅନନ୍ତ ନାଗ ଆଗ ଢାଙ୍କିକି ନେଇଛନ୍ତି।
ହଁ। ଆଚ୍ଛା।
ପ୍ରଭୁ ଯେତେବେଳେ ଆଜ୍ଞା ମଥୁରାରୁ ଗୋପପୁରକୁ ଗଲେ, ଆରେ ସୁଦାମା, ତାପରେ ଦେଖିଲା ଆଜ୍ଞା ଦୁର୍ଗା, ତାପରେ କିଏ ଦେଖିଲା?
ବେଶ। ହଁ। ହଁ।
ଏ ତାକୁ ଆଣିବ ମତେ ଥୋଇ, ଏ କଥା ନ ଜାଣିବେ କେହି।
ଆରେ କଥା ନ ଜାଣିବେ କେହି,
କଥା ନ ଜାଣିବେ କେହି, କଥା ନ ଜାଣିବେ କେହି।
ଏ ଦେବଙ୍କ ଆଜ୍ଞା ଆମ୍ଭେ ଜାତ, ଅସୁର କରିବି ନିପାତ।
ଆଉ ଅସୁର କରିବିନି ପାତ, ଅସୁର କରିବିନି।
ସ୍ୱର କରିବେ ନିପାତ, ସ୍ୱର କରିବେ ନିପାତ।
ଏ ସୁଦାମା, ବସୁଦେବ ଏପଟେ ଦେଖିଲେ ନନ୍ଦ ଦେଖିଲେ ନା, ତାକୁ ଆଣିବ ମତେ ଥୋଇ, ଏକଥା ନ ଜାଣିବେ କେହି।
ହଁ। ହଁ। ଆଚ୍ଛା। କେହି।
ହଇଲ ଏ ଥୁବୁରି କୁଆଡେ ଗଲୁ?
ସିଏ ଆଉ ଆସିବ କି?
ନାଇଁ ମଞ୍ଚକୁ ଆସେ।
ସଖା, ସକ ବାଇଆଣୀ ବର୍ତ୍ତମାନ ଅଛି କି କୁଆଡ଼େ ଗଲାଣି ବସିଛି?
ହଁ
ନାଇଁ, ଏଇଟା ଅଛି।
ସକ ବାଇଆଣୀ ତ ଝାଉଁଳିକି ରହିଲାଣି, କଣ କହିବାର ଥାକରେ ମନେ ପକଉଛି।
ଏ
ଏ ଦର ବୁଢିକି ବେଶୀ କହନି।
ସୁଦାମା, କହିଲେ ତୋତେ ଟୋକା କହିଦେଲି ଯେ ତୋର କଣ ଲାଗିଗଲା?
ନାଇଁ। ହଁ। ହଁ।
ଆଜ୍ଞା ଟୋକାଟା କି ଭାଷା କି? ଟୋକାଟା ଖରାପ ଭାଷା।
ହଁ ବା।
ମଞ୍ଚରେ ପ୍ରଭୁଙ୍କୁ ଟୋକା ବୋଲି ସମ୍ବୋଧନ କଲେ ବହୁତ ପାପ।
ହଁ।
ପ୍ରଭୁ ବୋଲି ତାଙ୍କୁ ସମ୍ବୋଧନ କରାଯାଏ। ଆଜ୍ଞା ରାଧା
ଆରେ
ହଁ, ଯେତକି ଯେତେ ଦୂର ଯାଏ ତାର ବାର୍ତ୍ତା ସିଏ କହେ, କହୁ କହୁ କହିଦେଲା ପଖାଳ ଖିଆ
ବଡ। ସୁଦାମା,
ହଁ।
ତୁଣ୍ଡ ଖସିଗଲା ପାଟି।
ହଁ ବା।
କହିବାକୁ ଟିକେ ଟିକେ ଦବ ସୁଯୋଗ।
ହଁ।
ଯୋଡ଼ା ଯୋଡ଼ା ଆମେ ଡାହାଣ ପାଳିଆ, ମୁଁ ଡାହାଣ ପାଳିଆ ତ ନୁହେଁ, ମୋର ଡାହାଣ ପାଳିଆ ବଡ଼ ଭାଇ। ମୁଁ କହିବାକୁ ସୁଯୋଗ ଟିକେ ଟିକେ ଦବ, ଚାଲୁ।
ହଁ ବା।
ସୁଦାମା, ଆକୁ ଲକ୍ଷ୍ୟ କରି ଡକ୍ଟର ମାୟାଧର ମାନସିଂହ ପଦଟିଏ କଣ ପ୍ରମାଣ କଲେ?
ଚାଲୁ ଚାଲୁ ବା। ହଁ। କଣ ଡାକ୍ତର ମାୟାଧର ମାନସିଂ?
ଏ ମନୁଷ୍ୟ ମାତର କର ମୋର ଦାସ, ଫଳ ଈଶ୍ୱର ହାତରେ। ଏ କର୍ମକୁ ଚାହିଁଣ ପ୍ରଭୁ ଫଳ ଦେବୁ, ଭାବିବୁ ନିତ୍ୟ ଶେଷରେ। ଆରେ ଏ ସୁଦାମା, ଭାବ ଦେଖି ନାବ ମୁଁ ଦେଇଛି ସଳଖି।
ହଁ। ସଳଖି।
ଯାର ଯେମିତିଆ ଭାବ ଭଗବାନ ତା ବୁଦ୍ଧି ନେଇକି ସୁଧି ଦେବେ।
ହଁ। ଆଉ।
ଆରେ ଏ ସୁଦାମା, ମତେ କେତେ କଥା କହିଗଲା।
ହଁ। କହନି ମ।
କହିଲା ମୁଁ କଣ କୁଲା ମୁଣ୍ଡେଇକି ଯାଇଥିଲି?
କମ ଗର୍ବ।
କିଲୋ ତୁ ଯଦି କୁଲା ମୁଣ୍ଡେଇକି ଯାଇନଥିଲୁ ସକ କଲୁ କାହିଁକି?
ସତ କଥା ତ ଆଉ।
ଏ
କହିଲ ଗୋପୀ ମାନେ ତମେ ଯଦି ଏମିତି ଗର୍ବ କରିବ ତାହେଲେ ଗୋପପୁରରେ ତମେ ରହିପାରିବ କାହ୍ନା ସାଥିରେ?
ସୁଦାମା, ଏ ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି।
ହଁ। ଆଉ ଗର୍ବ ନ ସହନ୍ତେ କାହାରି, ଗର୍ବ ନ ସହନ୍ତେ କାହାରି।
ଆରେ ଏ ସୁଦାମା, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହଁ। କାହାରି।
ଗର୍ବ ଅହଙ୍କାର ଅହಂ ଭାବ ଯାହା ହୃଦୟରେ ଜାଗ୍ରତ ହୋଇକି ରହିଛି,
ହଁ। ହଁ।
ହଁ,
ଆଚ୍ଛା।
ତାଙ୍କୁ କେତେବେଳେ ଭଗବାନ ବି କ୍ଷମା କରିବେନି।
ନାଇଁ।
ଆରେ ଏ ସୁଦାମା, ଏ ତୁହି ବାଘୁଣୀ ବୋଲାଉ ବାଣୁଆକୁ ଚିହ୍ନି ନାହୁଁ।
ହଁ। କିଲ ତୁହି ବାଘୁଣୀ ବୋଲାଉ ବାଣୁଆକୁ
ବାଣୁଆକୁ ଚିହ୍ନି ନାହୁଁ,
ଏ ତୁହି ବାଘୁଣୀ ବୋଲାଉ ବାଣୁଆକୁ ଚିହ୍ନି ନାହୁଁ।
ଆଲ ତୁହି ବାଘୁଣୀ ବୋଲାଉ ବାଣୁଆକୁ ଚିହ୍ନି
ବାଣୁଆକୁ ଚିହ୍ନି ନାହୁଁ,
ଏ ବାଣୁଆ ଦେଖିଲେ ତୁଲ,
ବାଣୁଆ ଦେଖିଲେ
ଏ ବାଣୁଆ ଦେଖିଲେ ତୁଲ,
ବାଣୁଆ ଦେଖିଲେ ତୋଲ।
ଏ ଟାଣୁଆ ବଚନ କହୁ ତୁହି ବାଘୁଣୀ ବୋଲ। ଆରେ ଏ ସୁଦାମା, କଣ କରିବି ଜାଣିଛ?
ହଁ। କଣ?
ଏ ପାରା ରୂପେ ଉଡ଼ାଇବି, ଛଞ୍ଚାଣ ହୋଇ ଧରିବି।
ଛଞ୍ଚାଣ ହୋଇ ଧରିବି, ଛଞ୍ଚାଣ ହୋଇ ଧରିବି।
ଏ ପାରା ରୂପେ ଉଡ଼ାଇବି, ଛଞ୍ଚାଣ ହୋଇ ଧରିବି।
ଛଞ୍ଚାଣ ହୋଇ ଧରିବି, ଛଞ୍ଚାଣ ହୋଇ ଧରିବି।
ଏ ତଣ୍ଟି କଣା କରି ତୋର,
ତଣ୍ଟି କଣା କରି ତୋର,
ଏ ତଣ୍ଟି କଣା କରି ତୋର,
ତଣ୍ଟି କଣା କରି ତୋର।
ଏ ଥରେ ପିଇଯିବି ରେ ତୁହି ବାଘୁଣୀ। ଆରେ ଏ ସୁଦାମା, ହଇଲୋ, ବିଲେଇ ଦେଖିଛ?
ଓ। ହଁ, ବିଲେଇ ମଲା।
ବିଲେଇ ଘର ଘରେ ଦେଖିବ ରାଜା।
ହଁ। ଆଚ୍ଛା।
ଜଙ୍ଗଲ ରାଜା ଆଜ୍ଞା ହେଲା ସିଂହ।
ସିଂହ।
ସିଂହକୁ ଦେଖିଲେ ସମସ୍ତେ ଡରନ୍ତି, ହଇଲୋ, ଏ ବିଲେଇ କି ଦେଖିଲେ କିଏ ଡରିବ?
ଆହା। ଭୟ କରନ୍ତି।
ବିଲେଇ ମୁହଁ ଚାହିଁଲେ ଅଶୁଭ।
ହଁ।
ସକାଳ ଆଜ୍ଞା ବିଲେଇ ମୁହଁ ଯିଏ ଚାହିଁକି ଯୁଆଡେ ଯିବ, ସେ ତାକୁ ଅନ୍ନ ବସ୍ତ୍ର ମିଳିବନି।
ଆଚ୍ଛା, ମିଳିବନି।
ଏ ତୁ ହେଲେ ବଣ ବିଲୁଆ, ମୁହିଁ ଅଟେ ସିଂହ ଛୁଆ।
ମୁହିଁ ଅଟେ ସିଂହ ଛୁଆ, ମୁହିଁ ଅଟେ ସିଂହ ଛୁଆ।
ଏ ତୁ ହେଲେ ବଣ ବିଲୁଆ, ମୁହିଁ ଅଟେ ସିଂହ ଛୁଆ।
ମୁହିଁ ଅଟେ ସିଂହ ଛୁଆ, ମୁହିଁ ଅଟେ ସିଂହ ଛୁଆ।
ଏ ବହୁ ଦିନୁ ଅଛି ରାଗ,
ବହୁ ଦିନ ଅଛି ରାଗ,
ଏ ବହୁ ଦିନୁ ଅଛି ରାଗ,
ବହୁ ଦିନ ଅଛି ରାଗ।
ଏ ନ ମାରି କରିବି ଘାଉ, ତୁହି ବାଘୁଣୀ ବୋଲାଉ, ବାଘୁଆକୁ ଚିହ୍ନି। ଆରେ ଏ ସୁଦାମା, ଏ ତୁହି ହେଲେ କୁଜି ବେଙ୍ଗ, ମୁହିଁ ପରା ହୁଙ୍କା ନାଗ।
ଓ।
ମୁହିଁ ପରା ହୁଙ୍କା ନାଗ, ମୁହିଁ ପରା ହୁଙ୍କା ନାଗ।
ଏ ତୁହି ହେଲେ କୁଜି ବେଙ୍ଗ, ମୁହିଁ ପରା ହୁଙ୍କା ନାଗ।
ମୁହିଁ ପରା ହୁଙ୍କା ନାଗ, ମୁହିଁ ପରା ହୁଙ୍କା ନାଗ।
ଆରେ ଏ ସୁଦାମା, ହୁଙ୍କା ନାଗ କଣ କରିବ ଜାଣିଛ?
ହଁ। ହଁ। ଆରେ ହୁଙ୍କା ନାଗ ହଁ।
ହଇଲୋ ମାଲୁଣ୍ଡି ହୁଡା ତଳେ ରହିକି ଗଳିଆ କରିବା ବ୍ୟତୀତ ମାଲୁଣ୍ଡି କଣ କରିବ?
ଏଇଠି ଖାଲି ଏଇଠି ମାଲୁଣ୍ଡି ବା, ଏଇ ଦର ବୁଢୀଟି ବହୁତ ବାଲୁ ବାଲୁ ହଉଛି।
ଏ
ଏଇ ଦର ବୁଢୀ ଯୋଉ ଏପଟ ଫାଳରେ ଅଛି, ସିଏ ବେଶୀ ବାଲୁ ବାଲୁ ହଉଛି।
ଆରେ ସୁଦାମା, କଣ କରିବି ଜାଣିଛ? ଏ ଦାଣ୍ଡେ କରି ଦେବି ଠିଆ,
କଣ କରିବ?
ଦାଣ୍ଡେ କରି ଦେବେ ଠିଆ,
ଏ ଦାଣ୍ଡେ କରି ଦେବି ଠିଆ,
ଦାଣ୍ଡେ କରି ଦେବେ ଠିଆ।
ଏ ଚାହୁଁଥିବୁ ବୁଲୁ ବୁଲୁ, ତୁହି ବାଘୁଣୀ ବୋଲାଉ, ବାଣୁଆକୁ ଚିହ୍ନି। ଆରେ ସୁଦାମା, ମତେ କଣ କହିଲା ବାଡେଇବ ବୋଲି?
ହଁ। ବାଡେଇବ।
କିଲୋ, ମତେ କିଏ ବାଡେଇବା ବାଲା ଅଛି କି ସଂସାର ଭିତରେ?
କିରେ, ଗୋପୀ ମାନଙ୍କର ମେମୋରି କାମ କରୁନି, ଭାଲୁ ଖାଇ ଦେଇଛି, ସିଏ ପୁଣି ବାଡେଇବେ।
ସଖା, ଜୋର ଯାର ମୂଲକ ତାର।
ସତ କିରେ?
ଯିଏ ଜୋରିଆ ହେଲା ସେ ପିଟିଲା, ଅସୁବିଧା।
ଆରେ ସୁଦାମା, ଆଉ ରହିଲା 3 ମିନିଟ।
ହଁ। ହଁ।
ଏ ସୁଦାମା, ମତେ ବାଡେଇବ?
ହଁ। ଚାଲୁ। ହଁ।
ଏ ବୃଷଭାନୁ ନନ୍ଦିନୀ କି ଏ ଦଇବ ଛାଡିଲାଣି କି? ବୃଷଭାନୁ ନନ୍ଦିନୀ କି? ଏ ବାମ ପାଦୁ କାଢି ଜୋତା,
ବାମ ପାଦୁ କାଢି ଜୋତା,
ଏ ବାମ ପାଦୁ କାଢି ଜୋତା,
ବାମ ପାଦୁ କାଢି ଜୋତା।
ଏ ସେକିବି ବଜା ତୁଣି କି ବୃଷଭାନୁ ନନ୍ଦିନୀ କି, ଭାନୁ ନନ୍ଦିନୀ କି। ଗୁରୁଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦ ବାର।